ହ୍ୟାଲୋ ଭିଉଅର୍ସ, ଆଜି ମୁଁ ଆପଣଙ୍କୁ ଗୋଟେ ନୂଆ ରେସିପି ଦେଖେଇବି। ଦେଖିପାରୁଥିବେ ବାଇଗଣ ମସଲା, ଆଉ ଏହା ଖୁବ୍ ଟେଷ୍ଟି, ଖୁବ୍ ୟମି। ଆପଣ ଖାଇଲେ କେବଳ ଜାଣିପାରିବେ, ମୁଁ କହିଲେ କେବେ ବି ଜାଣିପାରିବେ ନାହିଁ। ନିଶ୍ଚୟ ଟେଷ୍ଟ କରିବେ ଏବଂ ନିଜେ ତିଆରି କରି ଦେଖିବେ। ଆଉ ଏହା ବନେଇବା ଅତି ସହଜ, ଆଉ ଏହା ବଜାରରେ ହିଁ ଆପଣ ମାର୍କେଟରେ ହିଁ ଆଭେଲେବୁଲ୍ ସବୁ ଜିନିଷ ଆପଣଙ୍କ ନିଜ ଘରର। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ପିଆଜକୁ କାଟିଦେବା। ଦେଖିପାରୁଥିବେ ମୁଁ ଯେମିତି ମାନେ ଅତି ସହଜରେ ପତଳା ପତଳା କାଟିଛି, ଆପଣମାନେ ଠିକ୍ ସେହିପରି ପିଆଜ ଚପ୍ କରିକି ରଖିଥିବେ। ତା ସାଙ୍ଗରେ ଅଦା, ରସୁଣ ଏବଂ କଞ୍ଚା ଲଙ୍କା ମାନେ ତାକୁ ପେଷ୍ଟ କରିଥିବେ। ପେଷ୍ଟ ମାନେ ପୁରା ପେଷ୍ଟ କରିବେନି, ଜଷ୍ଟ ଦରଗଡ଼ା ଟାଇପ୍ର ରଖିବେ। ମୁଁ ଯେମିତି କରିଛି ଆପଣ ଦେଖିପାରୁଥିବେ। ତାପରେ ଗୋଟେ ଟମାଟର, କାରଣ ମୁଁ ଗୋଟେ ହିଁ ବାଇଗଣ ଆପଣଙ୍କୁ ଦେଖେଇବି। ଆପଣ ବଜାରରେ ମିଳୁଥିବା ଏପରି ମାନେ ଲମ୍ବା ଟାଇପ୍ର ବାଇଗଣ, ଯେଉଁଟାକି ଅତି ସଫ୍ଟ ଟାଇପ୍ର, ଆପଣ ସେଇଆ ଦେଖିକି ଆଣିବେ। ଚାଲନ୍ତୁ କଡ଼େଇଟା ବସେଇ ନେବା। କଡ଼େଇଟା ଗରମ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଆମେ ଏବେ ପ୍ରଥମେ ମସଲାଟା ତିଆରି କରିନେବା। ଚାଲନ୍ତୁ, ଏଥିରେ ମୁଁ ସୋରିଷ ତେଲ ୟୁଜ୍ କରୁଛି। ଆପଣ ଯଦି ସୋରିଷ ତେଲକୁ ଭଲ ପାଆନ୍ତି ତାହେଲେ ନିଶ୍ଚୟ ୟୁଜ୍ କରିବେ। ମସଲାଟା ସୋରିଷ ତେଲରେ କଲେ ବହୁତ ଭଲ ଲାଗେ। ଆଉ ଦେଖିପାରୁଥିବେ ମୁଁ ସୋରିଷ ତେଲ ଦେଲି, ଆଉ ପ୍ରାୟ 2ରୁ 3 ଚାମଚ ନେଇଯିବେ। ତାପରେ ଏଥିରେ କିଛି ଅଳ୍ପ ପରିମାଣରେ ଜିରା ଫୁଟେଇବେ। ମୁଁ ଯେପରି ଫୁଟଉଛି ଆପଣ ଠିକ୍ ସେହିପରି ଭାବରେ ଫୁଟେଇବେ, ମାନେ କମ୍ ନେବେ। ଆପଣ ଦେଖିପାରୁଥିବେ ମୁଁ ଏବେ ପିଆଜ ଦେଇଦେଲିଣି। ପିଆଜଟାକୁ ଭଲ ଭାବରେ ଭାଜି ହେବା ପର୍ଯ୍ୟନ୍ତ ମାନେ ତାକୁ ଭାଜିବେ। ଦେଖନ୍ତୁ, ତାକୁ ଭଲ ଭାବରେ ଗୋଳେଇ ଦେବେ ଏବଂ ମାନେ ବ୍ରାଉନିସ୍ କଲର୍ ଆସିଲା ପର୍ଯ୍ୟନ୍ତ ତାକୁ ଭାଜିବେ। ଦେଖନ୍ତୁ, ପାଖାପାଖି ହେଇ ଆସିଲାଣି। ଆଉ ଟିକେ ମାନେ ଅଏଲି ରହିଲେ ଟୋଟାଲ୍ ମାନେ ସବୁ ଭଲ ଭାବରେ ଟିକେ ଭାଜି ହେଇପାରିବ। ତେଣୁ ମୁଁ 3ରୁ 4 ଚାମଚ ତେଲ ନେଇଯାଇଛି, ଆପଣ ଦେଖୁଥିବେ। ଆଉ ତାପରେ ମୁଁ ଏବେ ଅଦା, ରସୁଣ ଏବଂ ସେଇ କଞ୍ଚା ଲଙ୍କାର ପେଷ୍ଟଟାକୁ ଦେଇଦେଲି। ତାକୁ ଏବେ ଟିକେ ଭାଜିଦେବା, ଭଲ ଭାବରେ ଭାଜିବେ। ଦେଖନ୍ତୁ, ଆଉ ରସୁଣଟା ଦେଇଥିବେ ଆଉ ଭଲ ଭାବରେ ଭାଜି ନହେଲେ ତା'ର ଗନ୍ଧ ବି ମାନେ ଟିକେ ରସୁଣ ଟାଇପ୍ର ଲାଗିବ, ତେଣୁ ତାକୁ ଭଲ ଭାବରେ ଭାଜିବା। ଏବେ ହଳଦୀ 2 ଚାମଚ ନେଇଯିବେ ଏବଂ ତାକୁ ଭଲ ଭାବରେ ଗୋଳେଇ ଦେବେ। ତାପରେ ସ୍ୱାଦ ଅନୁସାରେ ଲୁଣ, ଟମାଟରଟାକୁ ଦେଇଦେବା, କାଟିଥିବା ଟମାଟରଟାକୁ। ଦେଖନ୍ତୁ ଭିଉଅର୍ସ, ମୁଁ ଏଠାରେ ଛୋଟ ଛୋଟ ପିସ୍ କରିଛି, ଆପଣମାନେ ବି ଛୋଟ ଛୋଟ ପିସ୍ ହିଁ କରିବେ, ଆଉ ବେଶୀ ବଡ଼ କରିବେନି, ନହେଲେ ସେଇଟା ଭଲ ଲାଗିବନି, ମାନେ ଶୀଘ୍ର ସିଝିବନି ବି। ଆଉ ଛୋଟ ଛୋଟ ପିସ୍ କଲେ ତାହା ଭଲ ଭାବରେ ମିଶିଯିବ। ତାକୁ ଭଲ ଭାବରେ ମ୍ୟାସ୍ କରିନେବେ ପୁରା। ଯେତେବେଳେ ଭଲ ଭାବରେ ମିଶିଯିବ ତାକୁ ହିଁ ଆମେ ମସଲା ରୂପରେ ୟୁଜ୍ କରିବା। ଆଉ ଦେଖନ୍ତୁ, ମୁଁ ଏବେ ରେଡ଼୍ ଚିଲି ପାଉଡ଼ର ଟିକେ ଦେଇଦେଲି କଲର୍ ଆସିବା ପାଇଁ। ଆଉ ସେଇଟା କଲର୍ ବି ପାଖାପାଖି ଆସିଗଲାଣି, ଭଲ ଭାବରେ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ବାଇଗଣଟାକୁ କାଟି ନେବା। ଦେଖନ୍ତୁ, ମୁଁ ବାଇଗଣଟାକୁ କାଟି ନେଇଛି, ମାନେ ତାକୁ ମୁଁ 4 ପିସ୍ କରିଦେଇଛି ମଝିରୁ, ଆପଣ ଦେଖିପାରୁଥିବେ। ମାନେ ଗୋଟା ମୁଣ୍ଡଟା ଠିକ୍ ମାନେ ଗୋଟେ ଅଛି, ମୁଁ ତାକୁ ମଝିରୁ 4 ପିସ୍ କରିଦେଇଛି। ଆଉ ଯେଉଁ ମସଲାଟା ଏବେ ହେଇଯାଇଛି, ତାକୁ ମସଲାଟାକୁ କେମିତି ଭରୁଛି, ତାକୁ ଟିକେ ସାବଧାନ କେୟାରଫୁଲି ଭରିବେ, ନହେଲେ ସେଇଟା ବାହାରି ବାହାରି ଯିବ। ଆପଣ ପାରିବେ ବେଲେ ଯେଉଁ କାଠି ୟୁଜ୍ ହୁଏ ତାକୁ ଦେଇପାରିବେ, ମାନେ ଷ୍ଟିକ୍ ସାହାଯ୍ୟରେ ତାକୁ ବାନ୍ଧି ରଖିପାରିବେ। ଆଉ ତାପରେ ଆପଣ ଗୋଟେ ପ୍ୟାନ୍ ନେଇ ସେଥିରେ ତେଲ ଗରମ କରି ସେଇଟାକୁ ଏବେ ଦେଇଦେବେ। ଦେଖନ୍ତୁ, ମୁଁ ଦେଇସାରିଲିଣି। ଆଉ ମାନେ ମୋ କଥା ବେଶୀ ହେଇଯାଉଛି, ସେଥିପାଇଁ ମୁଁ ମାନେ ଆଗକୁ ଆଗକୁ ବଢ଼ିଯାଉଛି। ଦେଖନ୍ତୁ, ମୁଁ ଏବେ ଓଲଟେଇ ଦେଇଛି ଆର ସାଇଡ଼୍ଟା ଏବଂ ତାକୁ ଝଟପଟ ଓଲଟେଇ ମାନେ କେୟାରଫୁଲିରେ କଲି, ଯାହାଫଳରେ କି ମସଲାଟା ବାହାରିଲାନି। ଆପଣ ପ୍ରଥମେ ଯେହେତୁ କରିବେ, ମାନେ ଯଦି ମୋ ରେସିପି ଦେଖି ଆପଣଙ୍କୁ ପସନ୍ଦ ଲାଗିଲା ଏବଂ କରିବେ, ତାହେଲେ ଆପଣ ଟିକେ ଚାମଚ ସାହାଯ୍ୟରେ ଭଲ ଭାବରେ ଓଲଟେଇବେ। ହେଇଗଲାଣି, ଚାଲନ୍ତୁ ଏବେ ବାଢ଼ି ନେବା। ଆଉ ତାକୁ ଟିକେ ଚଟଣି ପତ୍ର ବା ଧନିଆ ପତ୍ର ସାହାଯ୍ୟରେ ତାକୁ ଟିକେ ସଜେଇ ନେବା। ଦେଖନ୍ତୁ ଫାଇନାଲ୍ ପ୍ରଡ଼କ୍ଟ। ଆଉ ମୁଁ ତାକୁ ଭଲ ଭାବରେ ଟିକେ ଡେକୋରେଟ୍ କରିନେଇଛି। ଆଉ ଦେଖନ୍ତୁ, ତାହା କେତେ ସୁନ୍ଦର ଦେଖାଯାଉଛି। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଏବଂ ବେଲ୍ ଆଇକନ୍କୁ ପ୍ଲିଜ୍ ପ୍ରେସ୍ କରିଦେବେ, କାରଣ ସେହିଭଳି ଭିଡ଼ିଓ ଆପଣଙ୍କୁ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ। ଆଉ ଭିଉଅର୍ସ, ନିଶ୍ଚୟ ଚେଷ୍ଟା କରିବେ। ଆଉ ମୋତେ ତ ଏହା ବହୁତ ଭଲ ଲାଗେ। ଆପଣ ତାହାକୁ ପଖାଳ ଭାତରେ ଖାଇପାରିବେ ଏବଂ ଆପଣ ପରଟା ସହିତ ବି ଖାଇପାରିବେ। ଆପଣଙ୍କୁ ଏହା ବହୁତ ଭଲ ଲାଗିବ, ନିଶ୍ଚୟ ଭଲ ଲାଗିବ। ବ୍ରେକଫାଷ୍ଟ ମଧ୍ୟ କରିପାରିବେ। ରହୁଛି ଭିଉଅର୍ସ, thank you.